କୋରାପୁଟ ନାରାୟଣପାଟଣାରେ ନଦୀରେ ମା ଝିଅ ଭାସିଯିବା ଘଟଣାରେ ଝଞ୍ଜାବତୀ ନଦୀରୁ ମିଳିଲା ନିଖୋଜ ମା'ଙ୍କର ମୃତଦେହ। ଡକରିଘାଟି ଗାଁ ନିକଟ ନଦୀରୁ ମୃତଦେହ ଉଦ୍ଧାର କରିଛନ୍ତି ଓଡ୍ରାଫ୍ ଟିମ୍। ତେବେ ଏବେ ବି ନିଖୋଜ ରହିଛି ଝିଅ। ଉଦ୍ଧାର ପାଇଁ ଓଡ୍ରାଫ୍ ଟିମ୍ ପ୍ରୟାସ ଚଳାଇଛନ୍ତି। ଗତକାଲି 6 ବର୍ଷର ଝିଅ ସହିତ ନଦୀରେ ଭାସି ଯାଇଥିଲେ ଗର୍ଭବତୀ ମା। 12 ଘଣ୍ଟାର ଅପରେସନ ପରେ ବି ମା'ର ମୃତଦେହ ଏବେ ମିଳିଛି। ଅଧିକ ସୂଚନା ପାଇଁ ଆମ ଲକ୍ଷ୍ମୀପୁର ପ୍ରତିନିଧି ଗିରିଧର ଖରା ଆମ ସହିତ ଯୋଡ଼ୁଛନ୍ତି ଫୋନ୍ ଲାଇନ୍ରେ। ଗିରିଧର, ଜାଣିବା ପାଇଁ ଚାହିଁବି ଯେ କାଲିଠୁ ପ୍ରୟାସ ଚାଲିଥିଲା, ଓଡ୍ରାଫ୍ ଟିମ୍ ତରଫରୁ ଖୋଜାଖୋଜି ଚାଲିଥିଲା, କିନ୍ତୁ ଗର୍ଭବତୀ ମା ଯିଏ ଭାସି ଯାଇଥିଲେ ତାଙ୍କର ପତା ନଥିଲା। ଆଜି ମୃତଦେହ ମିଳିଛି। ଅନ୍ୟପଟେ ଯେଉଁ ଝିଅଟି ଭାସି ଯାଇଥିଲା ତାର କୌଣସି ଖୋଜ ଖବର ଏପର୍ଯ୍ୟନ୍ତ ମିଳିଲାଣି କି?
ରଶ୍ମି, ଆମେ ଯଦି କହିବା ତାହେଲେ ଏକ ଅଭାବନୀୟ ଘଟଣା ମଧ୍ୟ କହିପାରିବା। ଏବଂ ଦ୍ୱିତୀୟ ପଟେ ଯଦି ଦେଖିବି, ଆପଣ ଯୋଉ ପ୍ରଶ୍ନ କଲେ ବର୍ତ୍ତମାନ କଣ ସ୍ଥିତି, ବର୍ତ୍ତମାନ ତ ଯିଏ 8 ମାସର ଗର୍ଭବତୀ ମା ତାଙ୍କୁ ନିକଟସ୍ଥ ଝଞ୍ଜାବତୀ ମା ଗୃହର ପାଖାପାଖି 100 ମିଟର ଦୂରରେ ଥିବା ଝଞ୍ଜାବତୀ ନଦୀ କୂଳରୁ ହିଁ ତାକୁ ଉଦ୍ଧାର କରିଛି ଓଡ୍ରାଫ୍ ଟିମ୍ ଏବଂ ସ୍ଥାନୀୟ ଜଣେ ଯୁବକଙ୍କ ସହାୟତା ସହଯୋଗରେ ଉଦ୍ଧାର କରିଛି। କିନ୍ତୁ ବର୍ତ୍ତମାନ ମୁଁ ଅପଡେଟ ଟିକେ ଦେବାକୁ ଚାହେଁ, ଯୋଉ 6 ବର୍ଷର ଯୋଉ ଝିଅ ରହିଛି ତାକୁ ମଧ୍ୟ ଏବେ ଯାଏ ଉଦ୍ଧାର କରିପାରି ନାହିଁ। ଦୀର୍ଘ 14 ଘଣ୍ଟାର ସର୍ଚ୍ଚ ଅପରେସନ ଓଡ୍ରାଫ୍ ଟିମ୍ ଓର ଚେଷ୍ଟା କରୁଛି, ହେଲେ ମଧ୍ୟ ଏବେ ସୁଦ୍ଧା ସୁରାକ ମିଳିନାହିଁ। କିନ୍ତୁ ଓର ଚେଷ୍ଟା କରାଯାଉଛି କିଭଳି ଭାବରେ 6 ବର୍ଷର ଝିଅକୁ ଉଦ୍ଧାର କରାଯାଇ ପାରିବ। ରଶ୍ମି,
ଯେଉଁ ମାଙ୍କର ମୃତଦେହ ମିଳିଛି ସେ ବାବଦରେ ସୂଚନା କଣ? କିଭଳି ଭାବରେ ଖୋଜାଖୋଜି ଚାଲିଥିଲା ଓଡ୍ରାଫ୍ ଟିମ୍ ତରଫରୁ ଏବଂ ଅଗ୍ନିଶମ ବାହିନୀ ତରଫରୁ, ପରବର୍ତ୍ତୀ ସମୟରେ ଏବେ ଯାହା ଏ ସୂଚନା କି ମୃତଦେହ ଉଦ୍ଧାର ହୋଇଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଦେଖନ୍ତୁ, ଗତକାଲି ଯାହା ପରିବାର ଲୋକେ କହୁଥିଲେ, ଆଜକୁ ପାଖାପାଖି 2 ଦିନ ତଳେ ସେମାନେ ନାରାୟଣପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରିବା ପରେ ପାଲାପୁଟ ନିକଟରେ ଥିବା ମା ଗୃହରେ ତାଙ୍କୁ ରଖାଯାଇଥିଲା ଏବଂ ସେ ଗତକାଲି ସନ୍ଧ୍ୟା ସମୟରେ ଶୌଚ ପାଇଁ ନଦୀ ନିକଟସ୍ଥ 100 ମିଟର ଦୂରରେ ଥିବା ଝଞ୍ଜାବତୀ ନଦୀ ନିକଟକୁ ଯାଇଥିଲେ। ସେ ଯାଇଥିଲେ ଏବଂ ସେଇଠି ଯେତେବେଳେ ଛୁଆଟି, 6 ବର୍ଷର ଛୁଆଟି ସେ ପାଣି ଭିତରକୁ ପଶି ଯାଇଥିଲା, ଯୋଉଥିପାଇଁ ତାକୁ ଉଦ୍ଧାର କରିବାକୁ ଯାଇ ମା ମଧ୍ୟ ଫସି ଯାଇଥିଲା। ଏବଂ ମା ଯେତେବେଳେ ପଶି ଯାଇଥିଲା, କୋଉଠି ନା କୋଉଠି ଖୋଜାଖୋଜି ଆରମ୍ଭ ହେଇଥିଲା, କାହିଁକି ଆସୁନାହାନ୍ତି, ବିଳମ୍ବ ହଉଛି ବୋଲିକି। ଏ ସବୁ ବିଷୟରେ ଯେତେବେଳେ ପରିବାର ଲୋକେ ଜାଣିଲେ ଏବଂ ସ୍ୱାମୀ ଜାଣିଲେ, କର୍ତ୍ତୃପକ୍ଷ ଜାଣିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।